କଣାସ ବ୍ଲକ, ସତ୍ୟବାଦୀ ବ୍ଲକ ଏବଂ ଡେଲାଙ୍ଗ ବ୍ଲକର ପ୍ରଳୟଙ୍କାରୀ ବନ୍ୟା ଓ ଜଳନିଷ୍କାସନ ସମସ୍ୟାର ସ୍ଥାୟୀ ପ୍ରତିକାର ଦାବିରେ ଆଜି ସଭାପତି କୃଷ୍ଣ ଜଗଦେବ ଓ ସମ୍ପାଦକ କାମାକ୍ଷା ପ୍ରଧାନଙ୍କ ନେତୃତ୍ୱରେ ପ୍ରୟାସ ପ୍ରତିନିଧି ମଣ୍ଡଳୀ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକର ଆୟୋଜନ କରାଯାଇ ସେଥିରେ ଡିପିଆର୍ ଓ ମାଷ୍ଟରପ୍ଲାନ୍ ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କ ପ୍ରୟାସରେ ପ୍ରତିନିଧିମାନେ ଅବଗତ କରାଇଥିଲେ। ଜିଲ୍ଲାପାଳ ଶ୍ରୀ ବର୍ମା ତୁରନ୍ତ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞମାନଙ୍କର ବୈଠକ ଡାକି ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, କଣାସ ଏକ ତଳିଆ ଅଞ୍ଚଳ। ଏଠି ପ୍ରାୟ ପ୍ରତି 2-3 ବର୍ଷ ଅନ୍ତରାଳରେ ଥରେ ଥରେ ବନ୍ୟା ହେଉଛି। କିନ୍ତୁ କଣାସ ଅଞ୍ଚଳର ଆର୍ଥିକ ବ୍ୟବସ୍ଥା କହିଲେ ଚାଷୀମାନଙ୍କର ମୁଖ୍ୟତଃ ଚାଷ। ସେଠି ଚାଷର ବ୍ୟାପକ କ୍ଷୟକ୍ଷତି ବନ୍ୟା ଲାଗି, ବନ୍ୟା କାରଣରୁ ଆମ ସେଠି ହେଉଛି। ସେଠି ଯେଉଁ 8 ଦଫା ଦାବି ଆମେ ଦେଲୁ, ତା ଦେହରେ ବନ୍ଧ ଗୁଡ଼ିକ କିପରି ଦୃଢ଼ୀକରଣ ହେବ, ନଦୀ ପଠା ତାକୁ ଖୋଳା ହେଇକି ଜଳର କିପରି ନିଷ୍କାସନ ହୋଇପାରିବ, ଏହିପରି ଆମେ 8ଟା ଦାବି ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କଲୁ। ଆଉ ସିଏ ତା'ର ସମାଧାନ ତୁରନ୍ତ କରିବା ପାଇଁ ଏକ ଜରୁରୀକାଳୀନ ବୈଠକ ଡାକିବେ ବୋଲି ଆମକୁ ଜଣାଇଲେ। ଥଇଥାନ କଥା ଅଲଗା, କିନ୍ତୁ ବନ୍ୟା କାହିଁକି ହେଉଛି ତା'ର ସ୍ଥାୟୀ ପ୍ରତିକାର ହେବା ଦରକାର। ସେଥିପାଇଁ ଆମେ ଆସିଥିଲୁ ଏଠିକି। କଣ୍ଟିକାଜ ଯେଉଁ ଜାଗାରେ କି ଆପଣଙ୍କର ଯଦି ବନ୍ଧକୁ ଉଚ୍ଚତା କରାନ୍ତା ନା, ଆମ କଣାସ ଅଞ୍ଚଳରେ ବନ୍ୟା ଜଳ ପସନ୍ଦ ନାହିଁ। ଯଦି ସେଇଟାକୁ ଆପଣଙ୍କର ସର୍ବନିମ୍ନ 3 ଫୁଟ ଉଚ୍ଚତା କରାଯାଆନ୍ତା, ତାହେଲେ ଆମ ଅଞ୍ଚଳରେ ପାଣି ପସନ୍ଦ ନାହିଁ। ସେହିପରି କିଛି ସ୍ଥାୟୀ ପ୍ରତିକାର ପାଇଁ ଆମେ ଆସିଥିଲୁ କଥାବାର୍ତ୍ତା ହେବା ପାଇଁ ଆଜି ଏଠି।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଆ ବିଷୟରେ ବହୁତ ଅଳ୍ପ ଦିନ ଭିତରେ ଗୋଟେ କମିଟି କରିବେ ଆଉ ବୈଠକ କରିବେ। ସେ ବୈଠକ କରିବେ, ତାପରେ ଆମକୁ ଡାକିବେ ମଧ୍ୟ, ଆମେ ତାପରେ ଆସିବୁ। ଆମକୁ ଆଶ୍ୱାସନା ଦେଲେ ଆର ନିଶ୍ଚୟ ସେ ସମାଧାନ ପାଇଁ ଚେଷ୍ଟା କରିବେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।